ମା ସମଲେଇ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଯଦି ଭଲ ଲାଗିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ତ ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଗଦ୍ୟ କାବ୍ୟର ଉତ୍ପତ୍ତି ଓ କ୍ରମ ବିକାଶ ପଢ଼ିସାରିଛେ। ତ ଏବେ ଦେଖିବା ସେ ସିଲାବସ୍ରେ ଥିବା ବା ଗଦ୍ୟ କାବ୍ୟରେ ଥିବା କେତେକ କବି ଯଥା ସୁବନ୍ଧୁ ଓ ବାଣଭଟ୍ଟଙ୍କ ବିଷୟରେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୁବନ୍ଧୁ ସଂସ୍କୃତ ଗଦ୍ୟ ସାହିତ୍ୟର ପ୍ରଥମ ରଚୟିତା ହେଉଛନ୍ତି ସୁବନ୍ଧୁ। ତାଙ୍କ ସମୟ ହେଉଛି ଷଷ୍ଠ ଶତାବ୍ଦୀ। ରାଜା ବିକ୍ରମାଦିତ୍ୟ ନାମକ ବ୍ୟକ୍ତିଙ୍କର ସମୟରେ ସୁବନ୍ଧୁ ଥିଲେ ବୋଲି ଅନୁମାନ କରାଯାଏ। ବାଣଭଟ୍ଟଙ୍କ ରଚିତ କାଦମ୍ବରୀରେ ସୁବନ୍ଧୁଙ୍କ କିଛି ଛଳ ମିଳିଥାଏ। ତାଙ୍କ କୃତି ହେଉଛି ବାସବଦତ୍ତା। ସଂସ୍କୃତ ସାହିତ୍ୟର ପ୍ରଥମ ଗଦ୍ୟକାବ୍ୟ ହେଉଛି ବାସବଦତ୍ତା। ଏହା ଏକ କାଳ୍ପନିକ ଗ୍ରନ୍ଥ ବା କାବ୍ୟ। ବାସବଦତ୍ତା ପାଟଲିପୁତ୍ରର ରାଜକୁମାରୀ ଥିଲେ। ମକରନ୍ଦ ଏବଂ କନ୍ଦର୍ପକେତୁ ରାଜାଙ୍କୁ ସାରି ଗୋଟିଏ ସନ୍ଦେଶ ଦେଇଥିଲା। ବାସବଦତ୍ତାଙ୍କ ପିତାଙ୍କ ନାମ ହେଉଛି ଶୃଙ୍ଗାର ଶେଖର। ବାସବଦତ୍ତାଙ୍କୁ ବିଦ୍ୟାଧର ନାମକ ରାଜାଙ୍କ ସହ ବିବାହ କରିବା ପାଇଁ ସେ ଗମନ କରିଥିଲେ। ମକରନ୍ଦ ରାଜା କନ୍ଦର୍ପକେତୁ ବାସବଦତ୍ତାଙ୍କୁ ଖୋଜିବା ସମୟରେ ବିନ୍ଧ୍ୟ ପର୍ବତରେ ପାଇଥିଲେ। ଏବେ ଦେଖିବା ବାଣଭଟ୍ଟଙ୍କ ବିଷୟରେ ତାଙ୍କର ସାମାନ୍ୟ ପରିଚୟ। ସଂସ୍କୃତ ସାହିତ୍ୟରେ ବହୁ ସୁପ୍ରାଚୀନ କାଳରୁ ଯେଉଁ ଯେଉଁ କବିମାନେ କାବ୍ୟ କବିତା ରଚନା କରି, ସେମାନଙ୍କ ମଧ୍ୟରେ ବିଶିଷ୍ଟ ଗଦ୍ୟ କାବ୍ୟକାର କବି ବାଣଭଟ୍ଟ ଅଗ୍ରଗଣ୍ୟ। କେବଳ ଗଦ୍ୟ କାବ୍ୟର କବିମାନେ ନୁହେଁ, ସମସ୍ତ ପଦ୍ୟ କାବ୍ୟର କବିମାନଙ୍କ ପାଇଁ ମଧ୍ୟ ବାଣଭଟ୍ଟ ହେଉଛନ୍ତି ଜଣେ ଉପଯୁକ୍ତ ମାର୍ଗ ନିର୍ଦ୍ଦେଶକ, ଗୁରୁ ଓ ପ୍ରବୀଣ ଉପଦେଷ୍ଟା। ତେଣୁ ଯଥାର୍ଥରେ କୁହାଯାଇଛି ଯେ ବାଣୋଚ୍ଛିଷ୍ଟମିଦಂ ଜଗତ୍, ଅର୍ଥାତ୍ ଏହି ସମ୍ପୂର୍ଣ୍ଣ କାବ୍ୟ ଜଗତ ବାଣଭଟ୍ଟଙ୍କର ହିଁ ଉଦ୍ଦିଷ୍ଟ ସଦୃଶ ଅଟେ। ଅର୍ଥାତ୍ ସମସ୍ତ କବି ନିଜର କାବ୍ୟ ସୌଧ ନିର୍ମାଣ କରିବା ପାଇଁ ବାଣଭଟ୍ଟଙ୍କ ଠାରୁ ପ୍ରଚୁର ଉପାଦାନ ଗ୍ରହଣ କରିଛନ୍ତି। ବାଣଭଟ୍ଟଙ୍କ ବଂଶାବଳୀ। ଏହି ବଂଶାବଳୀକୁ ଆପଣମାନେ ନିଜେ ଦେଖିନେବେ। ବାଣଭଟ୍ଟଙ୍କ ପିତା ହେଉଛନ୍ତି ଚିତ୍ରଭାନୁ ବା ମାତା ହେଉଛନ୍ତି ରାଜ୍ୟଦେବୀ। ଜନ୍ମସ୍ଥାନ ପ୍ରୀତିପୁର, ବିହାର, ସ୍ୱର୍ଣ୍ଣ ନଦୀ ତୀରରେ। ସମୟ ହେଉଛି ଷଷ୍ଠ ଶତାବ୍ଦୀର ଉତ୍ତରାର୍ଦ୍ଧ ବା ସପ୍ତମ ଶତାବ୍ଦୀ କହିଲେ ବି କିଛି ଅସୁବିଧା ହେବ ନାହିଁ। ତ ଗୁରୁ ହେଉଛନ୍ତି ଭରପୁ। ତାଙ୍କ ପିତାଙ୍କ ମୃତ୍ୟୁ ବାଣଭଟ୍ଟଙ୍କୁ 14 ବର୍ଷ ହେବା ପରେ ହୋଇଥିଲା। ହର୍ଷବର୍ଦ୍ଧନଙ୍କ ସଭାକୁ ଆଗମନ କରିଥିଲେ ସେତେବେଳେ। ଏବେ ଦେଖିବା ତାଙ୍କର କୃତି ଗୁଡ଼ିକ। କାଦମ୍ବରୀ ହେଉଛି ଗଦ୍ୟକାବ୍ୟ ବା କଥାକାବ୍ୟ। ହର୍ଷଚରିତ ଗୋଟିଏ ଆଖ୍ୟାୟିକା, ଚଣ୍ଡୀସ୍ତୋତ୍ର ଗୋଟିଏ ଗୀତିକାବ୍ୟ, ପାର୍ବତୀ ପରିଣୟ ଓ ମୁକୁଟ ତାଡ଼ିତ ହେଉଛି ତାଙ୍କର ନାଟକ। ତ କାଦମ୍ବରୀ ଗଦ୍ୟକାବ୍ୟରେ ତିନିଟି ଜନ୍ମ କଥା ବର୍ଣ୍ଣନା ଅଛି। ଚନ୍ଦ୍ରାପୀଡ଼ ଓ ବୈଶମ୍ପାୟନ ନାୟକ ତିନିଟି ଜନ୍ମ କଥା ବର୍ଣ୍ଣନା। କାଦମ୍ବରୀ ଓ ମହାଶ୍ୱେତା ହେଉଛନ୍ତି ନାୟିକା। ଏବେ ଦେଖିବା ଆମେ କାଦମ୍ବରୀ। କାଦମ୍ବରୀ ଦୁଇ ଭାଗରେ ବିଭକ୍ତ, ଯଥା ପୂର୍ବାର୍ଦ୍ଧ ଓ ଉତ୍ତରାର୍ଦ୍ଧ। ପୂର୍ବାର୍ଦ୍ଧରେ ବାଣଭଟ୍ଟଙ୍କ ରଚିତ ଏବଂ ଉତ୍ତରାର୍ଦ୍ଧ ବାଣଭଟ୍ଟଙ୍କ ପୁତ୍ର ଭୂଷଣ ଭଟ୍ଟ। କବି ବାଣଭଟ୍ଟଙ୍କ ଗୁଣାଢ୍ୟଙ୍କ ବୃହତ୍ କଥାରୁ କାଦମ୍ବରୀର ବିଷୟବସ୍ତୁ ଆଣିଛନ୍ତି। ଏଥିରେ ଶୂଦ୍ରକ ଓ ପୁଣ୍ଡରୀକର ତିନିଟି ଜନ୍ମ କଥା ବର୍ଣ୍ଣିତ ହେଉଅଛି। ଏବେ ଦେଖିବା କାଦମ୍ବରୀର ବିଷୟବସ୍ତୁର ପୂର୍ବାର୍ଦ୍ଧ। ବିଦିଶା ନଗରୀରେ ଶୂଦ୍ରକ ନାମକ ରାଜା ଥିଲେ। ଚାଣ୍ଡାଳ କନ୍ୟା ଗୋଟିଏ ଶୁଆକୁ ଧରି ଆସିଥିଲା ଏବଂ ଏହାର ନାମ ଥିଲା ବୈଶମ୍ପାୟନ। ଏହି ଶୁଆ ରାଜାଙ୍କ ଜୀବନ ବୃତ୍ତାନ୍ତ କହୁଥିଲା, ରାଜାଙ୍କୁ କହୁଥିଲା। ସେ ମହର୍ଷି ଜାବାଲିର ଶିଷ୍ୟ ହେଉଛି ହାରିତ ଅର୍ଦ୍ଧମୃତ ଶୁଆକୁ ଦେଖିଲେ। ଶୁଆକୁ ଦେଖି ମହର୍ଷି ଜାବାଲି ତାର ପୂର୍ବ ଜନ୍ମ କଥା ଜାଣିପାରିଥିଲେ। ଉଜ୍ଜୟିନୀ ନାମକ ନଗରୀ ଥିଲା। ଏହି ନଗରୀର ରାଜା ଥିଲେ ତାରାପୀଡ଼ ଓ ରାଣୀ ଥିଲେ ବିଳାସବତୀ। ତାରାପୀଡ଼ଙ୍କ ପୁତ୍ର ଥିଲେ ଚନ୍ଦ୍ରାପୀଡ଼। ମନ୍ତ୍ରୀ ଥିଲେ ସୁକନାସଙ୍କ ପୁତ୍ର ଏବଂ ସେ ସୁକନାସଙ୍କ ପୁତ୍ର ହେଉଛନ୍ତି ବୈଶମ୍ପାୟନ। ଚନ୍ଦ୍ରାପୀଡ଼ ଓ ବୈଶମ୍ପାୟନକୁ ଶିକ୍ଷାଲାଭ ନିମନ୍ତେ ଗୁରୁକୁଳ ପଠାଯାଇଥିଲା। ଚନ୍ଦ୍ରାପୀଡ଼ ମୃଗୟା ଅନୁସରଣରେ ବନକୁ ଯାଇଥିଲେ ଏବଂ ମିଥୁନ ଯୁଗଳଙ୍କୁ ହତ୍ୟା କରିବା ନିମନ୍ତେ ପଳାୟନ କରୁଥିଲେ। ଏହି ସମୟରେ ଗୋଟିଏ ପୁଷ୍କରିଣୀରେ ଜଣେ ତପସ୍ୱୀକୁ ଦେଖିଲେ। ତାର ନାମ ହେଉଛି ମହାଶ୍ୱେତା। ମହାଶ୍ୱେତା ପୁଣ୍ଡରୀକ ନାମକ ପୁଅକୁ ବାହା ହେବା ପାଇଁ ଇଚ୍ଛା କରୁଥିଲା।
ଦିବ୍ୟାଙ୍ଗନା ଜଣେ ନାରୀ ମହାଶ୍ୱେତାକୁ ସୂଚନା ଦେଲା ଯେ ତମେ ତୁମ ଜୀବନକୁ ମାର ନାହିଁ, ପୁଣି ତମେ ମିଳନ ହେବ, ପୁଣି ତୁମର ମିଳନ ହେବ ଏବଂ ପୁଣ୍ଡରୀକର ଶରୀରକୁ ନେଇ ଚାଲି ଯାଇଥିଲେ। ସେତେବେଳେ ମହାଶ୍ୱେତା ଓ କାଦମ୍ବରୀଙ୍କ ପିତା ଭାଇ ଭାଇ ଥିଲେ। ଗୁମ୍ଫାରେ କାଦମ୍ବରୀ ବାସ କରୁଥିଲା। ତ ଗୁମ୍ଫାରେ ରାଜା ଚନ୍ଦ୍ରାପୀଡ଼ ଓ କାଦମ୍ବରୀଙ୍କ ପ୍ରେମ କାହାଣୀ ସୃଷ୍ଟି ହୋଇଥିଲା। କାଦମ୍ବରୀଙ୍କ ସାଙ୍ଗ ପତ୍ରଲେଖା, ଏହି ପତ୍ରଲେଖା କାଦମ୍ବରୀକୁ ସାନ୍ତ୍ୱନା ଦେଇଥିଲେ ଯେତେବେଳେ ରାଜା ତାଙ୍କ ରାଜଧାନୀକୁ ଫେରି ଆସିଥିଲେ। ତ ଏହି କ୍ଲାସ୍କୁ ଏହିଠାରେ ହିଁ ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଏହି କାଦମ୍ବରୀର ଉତ୍ତରାର୍ଦ୍ଧ ବିଷୟରେ ପଢ଼ିବା। ରହୁଛି, ନମସ୍କାର, ଜୟ ମା ସମଲେଇ।